Welcome to my new blog. ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ମୁଁ ତ କାଲି ଆସିଲି ଆମ ଘରୁ, ଆପଣ ଦେଖିଲେ। ମୁଁ ଏବେ ସକାଳୁ ଗାଧେଇ, ଏବେ ହେଇଗଲାଣି 11ଟା ହେଇଗଲାଣି ସକାଳୁ। ଗାଧେଇକି ପୂଜା ଫୂଜା ସବୁ ସରିଗଲାଣି। ଆଉ ଦେଖିବା ଚାଲନ୍ତୁ, ଆଜିର ବ୍ଲଗ୍ରେ କ'ଣ କ'ଣ ସବୁ ହେଉଛି ଦେଖନ୍ତୁ, ଭିଡ଼ିଓ ପୁରା ଦେଖନ୍ତୁ। ଆଉ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରନ୍ତୁ। ଆଉ ଭିଡ଼ିଓଟି ପୁରା ଦେଖନ୍ତୁ, ସ୍କିପ୍ କରନ୍ତୁନି। ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଆଉ ଚାଲନ୍ତୁ ଦେଖିବା କ'ଣ ସବୁ ହେଉଛି ଆଜି। ଆଜି ତ ଜଳଖିଆରେ ତ ଗୁଡୁମାନଙ୍କର ସାଙ୍ଗ ଆସିଛନ୍ତି, ତ ସେମାନେ ଅଛନ୍ତି ସବୁ, କାଲିଠୁ ତାଙ୍କ ବର୍ଥଡେ ପାଇଁ ଆସିଥିଲେ। ହେଇଛି ଉପମା, ସାମ୍ବର, ପିଠା ଏସବୁ ହେଇଛି। ତାଙ୍କୁ ମାନଙ୍କୁ ଟିକେ ଦେଇଦେବା ଖାଇବା ପାଇଁ। ମୋର ଲଗେଜ୍ ବି ଏପର୍ଯ୍ୟନ୍ତ ମୁଁ ସବୁ କାଢ଼ାକାଢ଼ି କିଛି କରିନି, ସବୁ ପଡ଼ିଛି। ଟିକେ ଟିକେ ଅଳ୍ପ ଅଳ୍ପ କାଢ଼ି ଦେଇଛି। ଆଉ ସବୁ ଅଛି, ସବୁ ରେଡ଼ି, ପଛେ ସବୁ ଭଙ୍ଗା ଭଙ୍ଗି କରିକି ତାକୁ ସବୁ କବୋର୍ଡ଼ରେ ରଖିବି। ଦେଖିବା ଚାଲନ୍ତୁ। ଆଉ ସକାଳ 11ଟା ହେଇଗଲାଣି, ପୂଜା ଫୂଜା ସବୁ ସରିଲାଣି। ଏଠି ଆଜି ପିଠା ସାମ୍ବର ଗୁଗଲୁର। ଗୁଡୁମାନଙ୍କ ସାଙ୍ଗ ଆସିଛନ୍ତି, ତ ଏଠି ଉପମା ବି ବନା ହେଇଛି, ମାମା କରିଛନ୍ତି। ଏଇଟା ଗୁଗଲୁର, ସେ ତ ଉପମା ଖାଇବନି। ତାଙ୍କମାନଙ୍କୁ ଟିକେ ଏବେ ଦେଇଦେବି ତାଙ୍କ ସାଙ୍ଗମାନଙ୍କୁ ଖାଇବା ପାଇଁ।
ଭିଡିଓ କରୁଛନ୍ତି ସତରେ ସତରେ କଲେନି।
ତୁ ବି ବ୍ଲାକ୍ ପିନ୍ଧୁଛୁ ତାଙ୍କମାନଙ୍କ ସାଙ୍ଗରେ, ଦେଖ ତୋର ବି ବ୍ଲାକ୍। ଦେ ଦେ ଦେ। ଏବେ ଯାଉଛି ମୁଁ କରିବି ପୋଟଳ କୁର୍ମା ହବ ଆଜି। ଭାତ ଡାଲି ତ ହେଇସାରିଲାଣି, ଖାଲି ଯାଉଛି ପୋଟଳ କୁର୍ମା କରିବି ଟିକେ ଆଜି। ଆଉ କ'ଣ କ'ଣ ହବ ଦେଖିବା ଲଞ୍ଚରେ। ପୋଟଳଟା ଆଉ ଟିକେ ଭଲ ଭାଜି ହବ। ଏବେ ପେଷ୍ଟଟା ପକେଇଦେଲି ତାର ପୋଟଳ କୁର୍ମାର। ହଳଦୀ ଗୁଣ୍ଡ ପକେଇଦେବି।
କାକୁଡ଼ି ଦିଆଯାଇଛି, କାକୁଡ଼ି ଦେଇଛ ତାକୁ କାହିଁକି କହିଛି ମତେ ଦେଖିକି ଚମକିଗଲା।
ଆଉ ଟିକେ ଲୁଣ ଦେବା। ଟିକେ କଷିବା ଟିକେ, ଆଉ ଟିକେ ଅଧିକ ଟାଇମ୍ କଲର୍ଟା ଚେଞ୍ଜ କରିକି କଷି କଷିକା ପୁରା ରେଡ଼୍ ହେବ, ତାପରେ ପୋଟଳ ପକେଇବା। ବହୁତ ସୁନ୍ଦର ବାସ୍ନା ହେଉଛି ଏଇଟା, ବହୁତ ମାନେ ଏତେ ସୁନ୍ଦର ବାସ୍ନା ହେଉଛି, ମୁଁ ମାନେ ଜଣେଇ ପାରିବିନି, ବଢ଼ିଆ ବାସ୍ନା ହେଉଛି। କୁଆଡ଼େ ଯାଇଛି ଆଜି ମୋ ଗୁଗଲୁ? ଇଏ मेरा ବେଟା ଗୁଗଲୁ କୁଆଡ଼େ ଗୋଟେ ଯାଇଛି ବୋଧେ। ହେ, ଏଇଠି କ'ଣ ଚାଲିଛି? ଉଠ, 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 ଉଠ। ରୋଷେଇ ତ ସରିଲାଣି, ଏବେ ଗୁଗଲୁକୁ ଟିକେ ଶୁଆଇବି, ତାପରେ ଖିଆପିଆ ହବ। ଏବେ ଆମେ ଖାଉଛୁ, ଖାଇସାରିଲା ପରେ ମୁଁ କଥା ହେଉଛି ଆପଣଙ୍କ ସାଙ୍ଗରେ।
2,000 years later.
ଆଜି ଏଇଟା କ'ଣ ହେଇଛି? ଆଳୁ ଚଣା ଡାଲି କଖାରୁ ତରକାରୀ। ଏଇଟା ପ୍ରାୟ ଲୋକଙ୍କ ଫେଭରେଟ୍, ମୁଁ ଜାଣିଛି, ମୋତେ ବି ଭଲ ଲାଗେ ପୁରୀ ଆଉ ଏଇ ତରକାରୀଟା। କିନ୍ତୁ ଆମର ପୁରୀ ହେଇନି, ଆଜି ରୁଟି ହେଇଛି। ପୁରୀ ଆଉ ଏତେ କରା ମାନେ ମୋତେ ଖାଇବାକୁ ଇଚ୍ଛା ନାହିଁ, ଦେହ ଖରାପ ହେଉଛି ତ ରୁଟି ତରକାରୀ। ସେ ତରକାରୀ ମୋତେ ବହୁତ ଭଲ ଲାଗେ, କଖାରୁ ଚଣା ଆଳୁ ଡାଲି ତରକାରୀ। ସେଇଟା ତରକାରୀଟା ମୁଁ କରିଛି ଆଜି। ମିଠା ଏଟା ପୋଟଳ କୁର୍ମାଟା ଖାଇବେ ସେ। ଖରାବେଳେ ଆକ୍ଚୁଆଲି ଅଭି ଭାତ ମଟନ୍ ଖାଇଲେ ତ ପୋଟଳ କୁର୍ମା ଖାଇନାହାନ୍ତି, ତାଙ୍କୁ ଦେଇଦେବା। ଆଜି ଡିନରରେ ଅଭିଙ୍କର ରୁଟି, ପୋଟଳ କୁର୍ମା, ଭେଣ୍ଡି ଭଜା ଆଉ ଏଇଟା ତରକାରୀ। ମୋତେ ଏଇଟା ଆଉ ମୁଁ ବେଶୀ କିଛି ଖାଇପାରୁନି ରାତିରେ, ଆବୁର ଜାବୁର ସବୁ। ତ ଆମେ ଏବେ ଖାଇକି ପଳେଇ ଆସିଲୁଣି ଶୋଇବା ପାଇଁ। ଏଇ ମୁଁ ଟିକେ ରେଡ଼ି ହେଇଯିବି, ତାପରେ ଶୋଇପଡ଼ିବି। 11ଟା ବାଜିଗଲାଣି। ମୋର ନାଇଟ୍ର ହେୟାର ଷ୍ଟାଇଲ୍, ରାତିର ଭୂତୁଣୀ ହେୟାର ଷ୍ଟାଇଲ୍। ଫ୍ରେଣ୍ଡସ୍, ଆଶା କରୁଛି ଆଜିର ବ୍ଲଗ୍ ଆପଣମାନଙ୍କୁ ବହୁତ ଭଲ ଲାଗିବ, ମାନେ ଭଲ ଲାଗିଥିବ। ତ ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଆଉ ଆଜି ପାଇଁ ଏତିକି, ମୋ ବ୍ଲଗ୍ଟି ମୁଁ ଏଠି ଏଣ୍ଡ କରୁଛି। ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।